ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ। ସୁରେନ୍ଦ୍ର ସାଏଙ୍କ ନାମରେ ଟନେଲ ରୋଡ଼ ଛକ ନାମିତ ପାଇଁ ପ୍ରସ୍ତାବ। ବୀର ସୁରେନ୍ଦ୍ର ସାଏଙ୍କ ୧୨୪ତମ ଜୟନ୍ତୀ ସ୍ଥାନୀୟ ଟନେଲ ରୋଡ଼ ଛକଠାରେ ପାଳିତ ହୋଇଯାଇଛି। ବ୍ରଜରାଜନଗରର ସାମ୍ବାଦିକମାନଙ୍କ ପ୍ରଚେଷ୍ଟାରେ ସହରର ପ୍ରତ୍ୟେକ ୱାର୍ଡରୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନଙ୍କ ଉପସ୍ଥିତିରେ ଟନେଲ ରୋଡ଼ ଛକକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବା ସହ ଟନେଲ ରୋଡ଼ ଠାରୁ ମୁଖ୍ୟ ସହର ପର୍ଯ୍ୟନ୍ତ ସୁରେନ୍ଦ୍ର ସାଏ ମାର୍ଗ କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ସାମ୍ବାଦିକ ପ୍ରତାପ କେଶରୀ ସିଂହ,ଉପନ ଚରଣ ସାହୁ, ବ୍ୟାସଦେବ ପଣ୍ଡା, ଶ୍ୟାମସୁନ୍ଦର ଖଣ୍ଡେଲୱାଲ, ତ୍ରିଲୋଚନ ଦାଶ, ବିଜୟ ବରାଡ, ସଂଗ୍ରାମ ସାଏ, ବିରଞ୍ଚି ସ୍ବାଇଁ, ଶେଖର ବିଶି, ସଞ୍ଜୟ ବାହୁବଳେନ୍ଦ, ବିଜୟ କୁମାର ସାହୁ, ରାଜେଶ ସାଓ ଓ ବୁଦ୍ଧିଜୀବୀ ସଦାନନ୍ଦ ତ୍ରିପାଠୀ, ଭଗବାନ ଦାଶ, ରବୀନ୍ଦ୍ର ଦିକ୍ଷୀତ, ଜଗଦୀଶ ପ୍ରଧାନ, ବ୍ରଜମୋହନ ବେହେରା, ତ୍ରିନାଥ ଦାଶ, ବଳଦେବ ଦୀକ୍ଷିତ, ଏକାନନ ସାହୁ, ରମେଶ ପ୍ରଧାନ, ଜଗଦୀଶ ରଥ, ପ୍ରଶାନ୍ତ ବଢେଇ, ବିଜୟ ପଟ୍ଟନାୟକ, କହ୍ନେଇଆ ବାଗ ପ୍ରମୁଖ ଉପସ୍ଥିତ ରହି ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିଚାରଣ କରିବା ସହ ନିଜ ନିଜର ମତବ୍ୟକ୍ତ କରିଥିଲେ।
ସେଇମାନେ ଯାହା ଉପଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ତେଣୁ ତାଙ୍କରି ପରାମର୍ଶ ସେଇଥିପାଇଁ ଆମେ ଆଜି ଆପଣମାନଙ୍କୁ ଡାକିଛୁ ଏବଂ ଆପଣମାନେ ପ୍ରକୃତରେ ଏ ଅଞ୍ଚଳର ସମସ୍ତ ଲୋକ ସବୁ ପ୍ରାନ୍ତରୁ ଆମେ ଚେଷ୍ଟା କରୁଛୁ ଆସିବା ପାଇଁ। ଆଜ୍ଞା, ଏଇ ଗୋଟେ ବ୍ୟବସ୍ଥା ସମସ୍ତ ସାମ୍ନାରେ ସମସ୍ତେ ଆମକୁ କରନ୍ତୁ, ଓଡ଼ିଶା ସେବା ଦେଇ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ ଏବଂ ବିଭିନ୍ନ ଘରେ ଘରେ ଯାଇ ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ।
ଶେଷରେ ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ସିଂହ ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଏକ ଦାବିପତ୍ର ଦସ୍ତଖତ କରାଯାଇଥିଲା। ଏହି ଦାବିପତ୍ର ଆସନ୍ତା ସୋମବାର ଦିନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୟ ପଟେଲଙ୍କୁ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।